ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ 20,000 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଜମ୍ମୁ ଓ କାଶ୍ମୀରରେ ଗଣତନ୍ତ୍ର ସାଧାରଣ ଜନତାଙ୍କୁ ଭେଦ କରିଛି। ପୂର୍ବ ପିଢ଼ିମାନେ ଯେମିତି ଜୀବନଯାପନ କରୁଥିଲେ, ସେମିତି ଆଉ କାହାରିକୁ ରହିବାକୁ ଦିଆଯିବ ନାହିଁ। ଆଗାମୀ 25 ବର୍ଷରେ ଜମ୍ମୁ କାଶ୍ମୀର ବିକାଶର ନୂଆ ଗାଥା ଲେଖିବ। ସାମ୍ବା ଜିଲ୍ଲାର ପଲ୍ଲୀ ଗାଁରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଥର ଜମ୍ମୁ କାଶ୍ମୀରରେ ପଞ୍ଚାୟତରାଜ ଦିବସ ପାଳନ କରାଯିବା ଘଟଣା ବଡ଼ ପରିବର୍ତ୍ତନକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ୱାଧୀନତାର 70 ବର୍ଷ ଅବସରରେ ଜମ୍ମୁ କାଶ୍ମୀରରେ ମାତ୍ର 17,000 କୋଟି ଟଙ୍କାର ଘରୋଇ ନିବେଶ ହୋଇଥିଲା, କିନ୍ତୁ ଗତ 2 ବର୍ଷ ମଧ୍ୟରେ ଭ୍ୟାଲିରେ 38,000 କୋଟି ଟଙ୍କା ବିନିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କ ଯୋଜନା ଏଠାରେ ଦ୍ରୁତ ଗତିରେ ଲାଗୁ କରାଯାଉଛି। ଲଗାତାର 2 ଦିନ ଧରି ଭାରତରେ କୋଭିଡ-19 ମାମଲା ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ସଂକ୍ରମଣ 2500 ଅତିକ୍ରମ କରିଛି। ଗତ 24 ଘଣ୍ଟା ମଧ୍ୟରେ 2593 ନୂଆ ମାମଲା ସାମ୍ନାକୁ ଆସିଛି। 24 ଘଣ୍ଟାରେ ମୋଟ 44 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭାରତରେ ସକ୍ରିୟ ମାମଲା 15,873ରେ ପହଞ୍ଚିଛି। ଭାରତରେ ବର୍ତ୍ତମାନ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 5,22,223ରେ ପହଞ୍ଚିଥିବା ସୂଚନା ମିଳିଛି। ରାଜଧାନୀ ଦିଲ୍ଲୀରେ କ୍ରମାଗତ ତୃତୀୟ ଦିନ ପାଇଁ 1000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଦିଲ୍ଲୀରେ ଗତ 24 ଘଣ୍ଟାରେ 1083ଟି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋଭିଡ-19 ସଂକ୍ରମଣର ସକାରାତ୍ମକ ହାର 4.48% ଥିବାବେଳେ 24 ଘଣ୍ଟାରେ ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 194ଟି ନୂଆ କୋଭିଡ-19 କେସ୍ ସାମ୍ନାକୁ ଆସିଛି। ମାର୍ଚ୍ଚ 25 ପରେ ଗୋଟିଏ ଦିନରେ ସର୍ବାଧିକ ବୃଦ୍ଧି ଘଟିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ ବର୍ତ୍ତମାନ ସୁଦ୍ଧା ମୋଟ 1,47,832 ଜଣଙ୍କର ଜୀବନ ନେଇଛି କରୋନା। ଜମ୍ମୁ କାଶ୍ମୀର ପୁଲୱାମା ପାହୁ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଉଭୟ ପାର୍ଶ୍ୱରୁ ଦୀର୍ଘ ସମୟ ଧରି ଗୁଳି ବିନିମୟ ଜାରି ରହିଥିଲା। କାଶ୍ମୀର ଆଇଜିପି ବିଜୟ କୁମାରଙ୍କ କହିବା କଥା, ପୁଲୱାମାରେ 3 ଜଣ ଲସ୍କରେ ତୋଇବା ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ଏହି ଅପରେସନ କରାଯାଇଛି। ଏହା ପୂର୍ବରୁ ଶନିବାର କୁଲଗାମରେ ହୋଇଥିବା ଏନକାଉଣ୍ଟରରେ ଜୈସ ଏ ମହମ୍ମଦର 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ବହୁଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲା ସୁପ୍ରିମକୋର୍ଟଙ୍କ ଜାମିନ ଆବେଦନ ଖାରଜ ପରେ ଆତ୍ମସମର୍ପଣ କଲେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା। ଏପ୍ରିଲ 25 ପର୍ଯ୍ୟନ୍ତ ଆତ୍ମସମର୍ପଣ କରିବାକୁ ତାଙ୍କୁ କୁହାଯାଇଥିଲା। ସମୟ ପୂର୍ବରୁ ଆଶିଷ ଆତ୍ମସମର୍ପଣ କରିଛନ୍ତି। ତାଙ୍କୁ ଦିଆଯାଇଥିବା ଜାମିନକୁ ସୁପ୍ରିମକୋର୍ଟ ଏପ୍ରିଲ 18 ତାରିଖରେ ଖାରଜ କରିଦେଇଥିଲେ। ଆଲାହାବାଦ ହାଇକୋର୍ଟ ଦେଇଥିବା ଜାମିନକୁ ଖାରଜ କରିବା ସହ ଆତ୍ମସମର୍ପଣ କରିବା ପାଇଁ ଏକ ସପ୍ତାହ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଗକୁ ଭାରତୀୟ ରାଜନୀତିରେ ହେବ କି ବଡ଼ ପରିବର୍ତ୍ତନ? କଂଗ୍ରେସରେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ସାମିଲ ହେବା ନେଇ ଚର୍ଚ୍ଚା ହେବା ଦିନଠାରୁ ଏହି ପ୍ରଶ୍ନ ଚାରିଆଡ଼େ ଗୁଞ୍ଜରିତ ହେଉଛି। ଏହାରି ଭିତରେ ପିକେଙ୍କ company Indian Political Action Committee ବା ଆଇପ୍ୟାକ୍ ମୁଖ୍ୟମନ୍ତ୍ରୀ କେସିଆରଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତି ସହ ହାତ ମିଳାଇଛି। ଶନିବାରଠାରୁ ଏହି ଆଲୋଚନା ଲଗାତାର ଭାବେ ଜାରି ରହିଛି। ପୂର୍ବରୁ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ସମେତ ଅନେକ ରାଜ୍ୟରେ ଆଇପ୍ୟାକ୍ ଟିମ୍ କାମ କରିଛନ୍ତି। ମିଶନ 2024 ଲକ୍ଷ୍ୟ ନେଇ ପ୍ରଶାନ୍ତ କିଶୋର ଏବେ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହ ପିକେ ଲଗାତାର ଭାବେ ଆଲୋଚନା ଜାରି ରଖିଛନ୍ତି। ଏପରିକି 600 ପୃଷ୍ଠାର ପ୍ରେଜେଣ୍ଟେସନ ମଧ୍ୟ ପିକେ ଗାନ୍ଧୀ ପରିବାର ସମେତ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କୁ ଦେଖାଇଛନ୍ତି। ଆଜି ଏହା ଉପରେ ନିଷ୍କର୍ଷ ବାହାରିପାରେ। ସେପଟେ ତୃତୀୟ ସାମ୍ମୁଖ୍ୟ ମେଣ୍ଟ ନେଇ ବିଭିନ୍ନ ନେତାଙ୍କୁ ମେଳି କରିବାର ପ୍ରୟାସ କରୁଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଦଳ ପାଇଁ ପିକେଙ୍କ ଟିମ୍ କାମ କଲେ ତାହା ବି ଏକ ଭିନ୍ନ ବାର୍ତ୍ତା ଯିବ। ଆନ୍ତର୍ଜାତିକ ଯୋଗ ଦିବସ ପୂର୍ବରୁ ରେଳମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ଯୋଗାଭ୍ୟାସ। ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ କରିଥିଲେ। ରେଳମନ୍ତ୍ରୀ କହିଛନ୍ତି, ଯୋଗ ହେଉଛି ଦେଶର ସଂସ୍କୃତିର ପରିଚୟ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗକୁ ବିଶ୍ୱସ୍ତରୀୟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସ୍ୱାମୀ ବିବେକାନନ୍ଦ ଭାରତୀୟ ସଂସ୍କୃତିକୁ ବିଶ୍ୱସ୍ତରୀୟ କରିଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ଜାତିସଂଘ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ରରେ ହନୁମାନ ଚାଳିଶା ଏବଂ ଲାଉଡ ସ୍ପିକରକୁ ନେଇ ବିବାଦ ଘଟଣାରେ ଗିରଫ ରାଣା ଦମ୍ପତିଙ୍କୁ ମୁମ୍ବାଇର ବାନ୍ଦ୍ରା ଜେଲ୍ ପଠାଯାଇଛି। ଉଭୟଙ୍କ ନାଁରେ ଆଉ ଏକ ମାମଲା ରୁଜୁ ହୋଇଛି।
ଉଭୟଙ୍କ ବିରୋଧରେ ଧାରା 353ରେ ମାମଲା ରୁଜୁ କରାଯାଇଛି। ଶନିବାର ବଡନେରାର ସ୍ୱାଧୀନ ବିଧାୟକ ରବି ରାଣା ଏବଂ ତାଙ୍କ ପତ୍ନୀ ତଥା ସାଂସଦ ନବନୀତ ରାଣା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନ ମାତୋଶ୍ରୀ ବାହାରେ ହନୁମାନ ଚାଳିଶା ପାଠ କରିବା ନେଇ ଘୋଷଣା କରିଥିଲେ। ଏହାପରେ ଏହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ପରେ ଅମରାବତୀ ସାଂସଦ ନବନୀତ ରାଣା ଏବଂ ବିଧାୟକ ରବି ରାଣାଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଭଜନ ସନ୍ଧ୍ୟାରେ ନୋଟ୍ ବର୍ଷା। ଜଣେ ପରେ ଜଣେ ଦର୍ଶକ ଆସୁଛନ୍ତି, ଗାୟକଙ୍କ ଉପରକୁ ଟଙ୍କା ବର୍ଷା କରୁଛନ୍ତି। 10 ଟଙ୍କିଆ ନୋଟ୍ଠାରୁ ଆରମ୍ଭ କରି 100 ଟଙ୍କିଆ ନୋଟ୍ ପେଣ୍ଡାଲ ଉପରକୁ ଉଡ଼ାଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟର ସୁରତରେ ଆୟୋଜିତ ଏକ ଭଜନ ସନ୍ଧ୍ୟାରେ। ଶନିବାର ସନ୍ଧ୍ୟାରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିବା ବେଳେ ଏଭଳି ନୋଟ୍ ବର୍ଷା ଦେଖିବାକୁ ମିଳିଥିଲା। ରୁଷିଆ ଓ ୟୁକ୍ରେନରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଆମେରିକାର ଦୁଇ ବରିଷ୍ଠ ନେତା। ଜେଲେନ୍ସ୍କିଙ୍କୁ ଭେଟିଲେ ୟୁଏସ୍ ବୈଦେଶିକ ସଚିବ ବ୍ଲିଙ୍କେନ୍। ପ୍ରତିରକ୍ଷା ସଚିବ ଅଷ୍ଟିନ୍ ଜି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ତେବେ କିଏଭ୍ ଗସ୍ତ ବେଳେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ସାରା ଦୁନିଆକୁ ଚେତାବନୀ ଦେଇଛନ୍ତି। ସେ ଦାବି କରିଛନ୍ତି ଯେ ୟୁକ୍ରେନ ଏବଂ ରୋମାନିଆ ମଧ୍ୟରେ ଥିବା ଛୋଟିଆ ଦେଶ ମଲ୍ଡୋଭା ହେଉଛି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଆଗାମୀ ଟାର୍ଗେଟ। ରବିବାର ରୁଷିଆ ସେନାର ସନ୍ଦର୍ଭରେ ଏହି ଖବର ପ୍ରଚାର କରାଯାଇଛି ଯେ ମସ୍କୋର ଆଗାମୀ ଟାର୍ଗେଟ ହେଉଛି ଦକ୍ଷିଣ ୟୁକ୍ରେନ। ସେଥିପାଇଁ ସେଠାରେ ନିଜ ନିୟନ୍ତ୍ରଣ ସ୍ଥାପନ କରି ମଲ୍ଡୋଭା ପର୍ଯ୍ୟନ୍ତ ପହଞ୍ଚିବା ସେମାନଙ୍କ ଲକ୍ଷ୍ୟ। ଯେଉଁ ଅଞ୍ଚଳରେ ରୁଷୀୟ ଅଧିକାରୀଙ୍କ ଚିନ୍ତା ମସ୍କୋ କରିବା କଥା, ସେଠାରେ କରୁନାହିଁ। ସେଠାରେ ନା ବାକ୍ ସ୍ୱାଧୀନତା ଅଛି, ନା ଚୟନ କରିବାର ସ୍ୱତନ୍ତ୍ରତା। ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ଏକ ଭିଡିଓକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଏକ ମାସ ପୂର୍ବରୁ ଲିକ୍ ହୋଇଥିବା ଏହି ଭିଡିଓରେ ଲୁକାଶେଙ୍କୋଙ୍କ ଏବଂ ପୁଟିନଙ୍କୁ କିଛି ପ୍ଲାନ୍ ବିଷୟରେ ଅବଗତ କରାଉଛନ୍ତି। ସେହି ସମୟରେ ଚର୍ଚ୍ଚା ହେଉଥିଲା ଯେ ରୁଷିଆର ଆଗାମୀ ଲକ୍ଷ୍ୟ ଦକ୍ଷିଣ ୟୁକ୍ରେନରେ ଥିବା ମଲ୍ଡୋଭା ଦଖଲ କରିବା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କରିଥିବା ଦାବି ମୁତାବକ ଯଦି ଦକ୍ଷିଣ ୟୁକ୍ରେନ ଉପରେ ରୁଷିଆର ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ରହିବ, ତେବେ ମଲ୍ଡୋଭା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୁଟିନ ସେନାକୁ ରାସ୍ତା ମିଳିଯିବ। ଏହାପରେ ସେମାନେ ୟୁକ୍ରେନର ପ୍ରମୁଖ ସହର ମିକୋଲାଇଭ୍ ଏବଂ ଓଡେସା ଆଡ଼କୁ ଅଗ୍ରସର ହେବେ। ଫ୍ରାନ୍ସ ରାଷ୍ଟ୍ରପତି ଭାବେ ଇମାନୁଏଲ ମ୍ୟାକ୍ରନ୍ ବିଜୟୀ। ଲଗାତାର ଦ୍ୱିତୀୟ ଥର ପାଇଁ ଫ୍ରେଞ୍ଚ ରାଷ୍ଟ୍ରପତି ହେଲେ ମ୍ୟାକ୍ରନ୍। ଦକ୍ଷିଣପନ୍ଥୀ ନେତା ମାରିନ୍ ଲେ ପେନ୍ଙ୍କୁ ହରାଇଲେ ମ୍ୟାକ୍ରନ୍। ମ୍ୟାକ୍ରନ୍ଙ୍କୁ 58.5% ଭୋଟ ମିଳିଥିଲା ଏବଂ ପୁଣିଥରେ ରାଷ୍ଟ୍ରପତି ହୋଇଛନ୍ତି ମ୍ୟାକ୍ରନ୍। ଫ୍ରାନ୍ସର ରାଷ୍ଟ୍ରପତି ଭାବେ ପୁନଃ ନିର୍ବାଚିତ ହୋଇଥିବାରୁ ଆଜି ସକାଳେ ପ୍ରଧାନମନ୍ତ୍ରୀ ମୋଦି ଇମାନୁଏଲ ମ୍ୟାକ୍ରନ୍ଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଫ୍ରାନ୍ସର ରାଷ୍ଟ୍ରପତି ଭାବେ ପୁନଃ ନିର୍ବାଚିତ ହୋଇଥିବାରୁ ଅଭିନନ୍ଦନ ବନ୍ଧୁ ଇମାନୁଏଲ ମ୍ୟାକ୍ରନ୍। ଭାରତ ଫ୍ରାନ୍ସ ସାମରିକ ଭାଗିଦାରିତା ବୃଦ୍ଧି କରିବା ଲାଗି ଏକତ୍ର କାର୍ଯ୍ୟ ଚାଲୁ ରଖିବା ପାଇଁ ଆଶା କରୁଛୁ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ରବିବାର ଦିନ ରାଷ୍ଟ୍ରପତି ନିର୍ବାଚନରେ ଇମାନୁଏଲ ମ୍ୟାକ୍ରନ୍ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମେରାଇନ୍ ଲି ପେନ୍ଙ୍କୁ ଅନାୟାସରେ ପରାସ୍ତ କରି ପୁନଃ ନିର୍ବାଚିତ ହୋଇଥିଲେ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର କତୁରରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଯାତ୍ରୀକୁ ଓହ୍ଲାଇ ବସ୍ ଜାଳିଦେଲେ ମାଓବାଦୀ। ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ବେଳେ ହିଂସାକାଣ୍ଡ ଘଟିଛି। 50 ଜଣ ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ବସ୍। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଭିଜିଲାନ୍ସ ଜାଲରେ ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀଙ୍କ ଘରେ ରେଡ୍ ଚାଲିଛି। ଭୁବନେଶ୍ୱରର 6ଟି ସ୍ଥାନରେ ଏକାସାଙ୍ଗେ ଭିଜିଲାନ୍ସ ରେଡ୍ କରାଯାଉଛି। ରଘୁନାଥପୁର ମାଉସୀମା ମନ୍ଦିର ନିକଟ 3 ମହଲା ଘର, 2 ମହଲା ଘର ଏବଂ ଏକ ଆଜବେଷ୍ଟ ଘରେ ରେଡ୍ ଚାଲିଛି। ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟ ଏବଂ କଳାରାହାଙ୍ଗ ଅଫିସରେ ବି ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଚଢ଼ାଉରେ ସାମିଲ ହୋଇଛନ୍ତି 3 ଡିଏସ୍ପି ଏବଂ 10 ଇନ୍ସପେକ୍ଟର। ଖୋର୍ଦ୍ଧା ଜିଲ୍ଲା ଯାଆଁଳାରେ ସୁନା ଦୋକାନୀଙ୍କୁ ଗୁଳିମାଡ଼। ଗତକାଲି ରାତିରେ ଦୋକାନ ବନ୍ଦ କରି ବାପପୁଅ ଘରକୁ ଫେରିବା ବେଳେ ଯାଆଁଳାର ଦକ୍ଷିଣ ମୁଣ୍ଡମୁହାଣ ଅଞ୍ଚଳରେ ଦୁର୍ବୃତ୍ତମାନେ ସେମାନଙ୍କ ଉପରକୁ 8 ରାଉଣ୍ଡ ଗୁଳି କରିଛନ୍ତି। ଗୁଳିମାଡ଼ରେ ଭଗବାନ ସୁବୁଦ୍ଧିଙ୍କ ପୁଅ ଲୋକନାଥ ସୁବୁଦ୍ଧି ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୁନା ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ, ହେଲେ ସୁନା ନ ପାଇବାରୁ ସେମାନେ ପଳାଇଥିବା ଭଗବାନ ସୁବୁଦ୍ଧି କହିଛନ୍ତି।
ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏହି ବିଶେଷ ନୀତି ପାଇଁ ଆଜି ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ, ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି ଦ୍ୱିତୀୟ ଭୋଗମଣ୍ଡପ ପରେ ଅନୁଷ୍ଠିତ ହେବ। ଏହି ପଇତା ଲାଗି ସେବା ଦୈତାପତି ସେବକମାନଙ୍କର ଏକ ଗୋଷ୍ଠୀଗତ ସେବା ଅଟେ। ଶ୍ରୀଜୀଉମାନଙ୍କଠାରେ ଦୈନନ୍ଦିନ ଲାଗି ହେଉଥିବା ଚନ୍ଦନର ସୁରକ୍ଷା ନିମନ୍ତେ ମହାପ୍ରଭୁଙ୍କ ପଇତା ଲାଗି ହୋଇଥାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଟରା ସେବକଙ୍କୁ ପଇତା ବୋଳିବା ପାଇଁ ତିନି ରଙ୍ଗର ବାସୁଙ୍ଗା ପାଟ ଯୋଗାଇଥାଏ। ପାଟରା ସେବକ ଉକ୍ତ ବାସୁଙ୍ଗା ପାଟ ନେଇ ଶ୍ରୀଲକ୍ଷ୍ମୀ ମନ୍ଦିର ଜଗମୋହନରେ ବସି ପାଟ ପଇତା ବୋଳିଥାନ୍ତି। ପଇତା ବୋଳି ସାରି ପାଟରା ସେବକ ଉକ୍ତ ଦିନ ଦେଉଳକରଣଙ୍କୁ ଯୋଗାଇଥାନ୍ତି ଏବଂ ଏକ ଗୁପ୍ତ ନୀତି ହୋଇଥିବାରୁ ଏହା ପଇତା ଲାଗି ନୀତି ସମୟରେ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଥାଏ। ମହାପ୍ରଭୁଙ୍କ ରାମାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଏଥିସହ ଶ୍ରୀରାମ ନବମୀରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ରର ସାହିଯାତ ବି ଶେଷ ହୋଇଛି। ଗତକାଲି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ଦିଅଁ ଭିତରକୁ ବିଜେ କରିଥିଲେ। ଏହାପରେ ନକ୍ଷତ୍ର ବନ୍ଦାପନା କରାଯାଇ ନକ୍ଷତ୍ର ବେଢ଼ାକୁ ଦିଅଁ ବିଜେ କରିଥିଲେ। ଜୟ ବିଜୟ ଦ୍ୱାରରେ ଭୋଗ ଏବଂ ବନ୍ଦାପନା ନୀତି ସରିବା ପରେ ଦିଅଁ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ଅନ୍ୟାନ୍ୟ ନୀତି ସରିବା ପରେ ସନ୍ଧ୍ୟାରେ ଆଜ୍ଞାମାଳ ପାଇଁ ଶ୍ରୀରାମ, ଶ୍ରୀଲକ୍ଷ୍ମଣ, ଦେବୀ ସୀତା ପାଲିଙ୍କିକୁ ବିଜେ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ଦୁଇ ସେବାୟତ ଭରତ ଓ ଶତ୍ରୁଘ୍ନ ଚରିତ୍ର ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ରୂପାର ପାଦୁକା ସାଙ୍ଗରେ ଧରି ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ଗୌଡ଼ବାଡ଼ା ସାହି ଆଖଡ଼ା ପକ୍ଷରୁ ସେଠାରେ ଶ୍ରୀରାମଙ୍କ ଅଭିଷେକ ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ଶ୍ରୀମନ୍ଦିରକୁ ଠାକୁର ବାହୁଡ଼ା ବିଜେ କରିଥିଲେ। ତ୍ରେତୟା ଯୁଗରେ ମହାପ୍ରଭୁ ଅଯୋଧ୍ୟା ଧାମରେ ଶ୍ରୀରାମଙ୍କ ରୂପରେ ଜନ୍ମ ନେଇଥିଲେ। ଯେହେତୁ ଶ୍ରୀରାମ ମହାପ୍ରଭୁଙ୍କ ଅବତାରୀ, ସେହି ଦୃଷ୍ଟିରୁ ପ୍ରତିବର୍ଷ ଶ୍ରୀମନ୍ଦିରରେ ଶ୍ରୀରାମଙ୍କ ଜନ୍ମନୀତିଠାରୁ ରାମାଭିଷେକ ନୀତି ପାଳନ କରାଯାଇ ଆସୁଛି। କରୋନା କଟକଣା ହଟିଯିବା ପରେ ଚଳିତ ବର୍ଷ ଆଡମ୍ବର ସହକାରେ ସାହିଯାତ ଅନୁଷ୍ଠିତ ହୋଇଥିଲା। ସାହିଯାତର ଅନ୍ତିମ ଦିନରେ ଗୌଡ଼ବାଡ଼ ସାହି ପକ୍ଷରୁ ନାଗା ମେଢ଼ ଏବଂ ନବଶିରା, ସପ୍ତଶିରା, ପଞ୍ଚଶିରା, ପାରମ୍ପରିକ ସମରକଳା ଆଦି ପରିବେଷିତ ହୋଇଥିଲା। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଜିଲ୍ଲାପାଳଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ରଥ ନିର୍ମାଣ ନେଇ ବୈଠକରେ ଆଲୋଚନା ହେବ। ସେହିପରି ଶୃଙ୍ଖଳିତ ଚନ୍ଦନଯାତ୍ରା ପାଇଁ ମଧ୍ୟ ଆଲୋଚନା ହେବ। କିଭଳି ସୁରୁଖୁରୁରେ ଚନ୍ଦ୍ରଯାତ୍ରା ହୋଇପାରିବ ସେ ନେଇ ଆଲୋଚନା କରିବ ଜିଲ୍ଲା ପ୍ରଶାସନ। ସେହିପରି ଅତିରିକ୍ତ ବଜେଟ୍ ନେଇ ଆଲୋଚନା ହେବ। ଏପଟେ ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ଚଳିତ 29 ତାରିଖରୁ ସିଂହଦ୍ୱାର ସହ ପଶ୍ଚିମଦ୍ୱାର ପଟେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏପଟେ ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ଚଳିତ 29 ତାରିଖରୁ ସିଂହଦ୍ୱାର ସହ ପଶ୍ଚିମଦ୍ୱାର ପଟେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଆସନ୍ତା 3 ତାରିଖରେ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଏବଂ ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର ସମ୍ମୁଖରୁ ସେଡ୍ ଖୋଲାଯାଉଛି। ଅସହ୍ୟ ଗରମ ସାଙ୍ଗକୁ ବଳି ପଡୁଛି ପାୱାର କଟ୍ ସମସ୍ୟା। ଆଗକୁ ଆହୁରି ଜଟିଳ ହୋଇପାରେ ଏହି ସମସ୍ୟା। ଏହାର ସମାଧାନ ପାଇଁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି। ଦିନ 11ଟାରେ ଲୋକସେବା ଭବନ ନେଇ ବୈଠକ ବସିବ। ବୈଠକରେ ଗ୍ରିଡ୍କୋ, ଓପିଟିସିଏଲ୍ ଏବଂ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବିତରଣ କମ୍ପାନୀର ପ୍ରମୁଖ ଅଧିକାରୀମାନେ ଯୋଗଦେବେ। ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ଟିପ୍ସ ଦେବେ ବିଜେଡି ସୁପ୍ରିମୋ। ଶାସନର କଳା ଶିଖାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଆୟୋଜିତ ହେବ ଅର୍ବାନ ଗଭର୍ଣ୍ଣାନ୍ସ ଆଣ୍ଡ ଇନିସିଏଟିଭ୍ ଶୀର୍ଷକ କର୍ମଶାଳା। ଲୋକସେବା ଭବନରେ ହେବାକୁ ଥିବା ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ଦେବେ ପୌର ଶାସନର ନୂଆ ଟିପ୍ସ। ଉପଯୋଗ, ବସ୍ତି ସମସ୍ୟା ଏବଂ ପରିମଳ, ରାସ୍ତାଘାଟ ସମସ୍ୟା, ପାନୀୟ ଜଳ, ପାର୍କିଂ ମୌଳିକ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇପାରେ। ଲୋକଙ୍କ ସମସ୍ୟା ବୁଝି ସମାଧାନ ପାଇଁ ପଦକ୍ଷେପ ନେବା ସହ ସ୍ୱଚ୍ଛ ଶାସନର ମନ୍ତ୍ର ଦେବେ ନବୀନ। ଲୋକେ ଆସ୍ଥା ପ୍ରକଟ କରିଥିବାରୁ ପ୍ରତିଶ୍ରୁତି ପୂରଣ ନେଇ ନୂଆ ପ୍ରତିନିଧିଙ୍କୁ ମନ୍ତ୍ର ଦେବେ। ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ ପରଲୋକ। କଟକ ବାସଭବନରେ 85 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୀଣାପାଣି। ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ ବୀଣାପାଣି। ପଦ୍ମଶ୍ରୀ ଓ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ମଧ୍ୟ ଅଧିକାରୀ ହୋଇଥିଲେ। ସାହିତ୍ୟ ଏକାଡେମୀ ଏବଂ ଶାରଳା ସମ୍ମାନର ଅଧିକାରିଣୀ ଥିଲେ ବୀଣାପାଣି। ବସ୍ତ୍ରହରଣ, ଆରୋହଣ, ଏକାକୀ ପରାଶର, ନବତରଙ୍ଗ, ଅନ୍ଧକାରର ଛାଇ ଗଳ୍ପ ସଂକଳନ ଭିତରେ ଫୁଟି ଉଠିଥିଲା ବୀଣାପାଣିଙ୍କ ସୃଜନର ସ୍ୱରଲିପି। ବହ୍ନିବଳୟ ଉତ୍ତରାୟଣ, ସାୟନର ସ୍ୱର, ତଟିନୀର ତୃଷ୍ଣା, କାଳାନ୍ତର, ମଧ୍ୟାନ୍ତର, ଜନ୍ମାନ୍ତର ଆଦି ଗଳ୍ପ ସଂକଳନ ତାକୁ ଲୋକପ୍ରିୟ କରିଥିଲା। ସୋମବାର ଦିନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କଟକ ସତୀଚୌରାରେ ବୀଣାପାଣିଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଉଲିବୁରୁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷରୁ ହଣାକଟା ଏବଂ ଗୁଳିମାଡ଼ ହୋଇଛି, ଯେଉଁଥିରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ବଡ଼ବିଲ ପୋଲିସ ତନାଘନା ଆରମ୍ଭ କରିଛି। ଭୁବନେଶ୍ୱରରୁ ନୟାଗଡ଼ ମହିପୁର ଷ୍ଟେସନକୁ ଗଡ଼ିଲା ସେବା ଏକ୍ସପ୍ରେସ୍। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ସକାଳ 9ଟା 25ରେ ବାହାରୁଥିବା ସେବା ଏକ୍ସପ୍ରେସ୍ ମହିପୁର ଷ୍ଟେସନରେ ଦିନ 11ଟା 45ରେ ପହଞ୍ଚୁଛି। ପୁଣି ମହିପୁର ଷ୍ଟେସନରୁ ଅପରାହ୍ନ 3ଟା 35 ମିନିଟ୍ରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛି ସେବା ଏକ୍ସପ୍ରେସ୍। ଏଣିକି ପ୍ରତିଦିନ ଦୁଇଥର ସେବା ଏକ୍ସପ୍ରେସ୍ ନୟାଗଡ଼ ଓ ଭୁବନେଶ୍ୱର ମଧ୍ୟରେ ଯାତାୟାତ କରିବ। ଭୁବନେଶ୍ୱରରୁ ନୟାଗଡ଼କୁ ରେଳ ଟିକଟ ମୂଲ୍ୟ ରହିଛି 40 ଟଙ୍କା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ରାଜାମାଟୁ ନିକଟରେ ସଡ଼କ ଦୁର୍ଘଟଣା। ବାହାଘର ସାରି ଫେରୁଥିବା ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସଙ୍କଟାପନ୍ନ ଥିବା ଯାତ୍ରୀଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପ୍ରିଲ 27ରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିଶାଳ ପାଇକ ଆଖଡ଼ା ଜନଗର୍ଜନ ସମାବେଶ ଅନୁଷ୍ଠିତ ହେବ। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା, ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ପାନ ସ୍ମୃତି ସ୍ମାରକୀ ନିର୍ମାଣ ପାଇଁ ଜମି ଯୋଗାଇଦେବା ଦାବିରେ ଅନୁଷ୍ଠିତ ହେବ ସମାବେଶ। ସମାବେଶରେ ସେନାବାହିନୀ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରିବା ଦାବିରେ ବରୁଣେଇଠାରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରିବ ଏହି ସମାବେଶ ଏବଂ ଏହାପରେ ମାଷ୍ଟରକ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଲି କରାଯିବ ଏବଂ ପ୍ରଦର୍ଶନୀ ପଡ଼ିଆରେ ହେବ ସମାବେଶ। ଆଗାମୀ ଦିନରେ ପାଇକ ମହାସଂଘ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବ ବୋଲି ମହାସଂଘ କହିଛି। ମାଇନିଂ ଇଞ୍ଜିନିୟର ସଂଘ ପକ୍ଷରୁ ଭୁବନେଶ୍ୱରରେ ଏକ ଜାତୀୟ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ନୂଆ ନୂଆ ଟେକ୍ନୋଲୋଜି ଜରିଆରେ କିଭଳି ଖଣିଜ ଶିଳ୍ପର ବିକାଶ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଖଣିଜ ଶିଳ୍ପରୁ 49,000 କୋଟି ଟଙ୍କାର ରାଜସ୍ୱ ମିଳିଛି, ଯାହାକି ଗତବର୍ଷଠାରୁ 3 ଗୁଣ ଅଧିକ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଭାଇଚାରାର ସହର କଟକରେ ଇଦ୍ ପର୍ବକୁ ଶାନ୍ତିଶୃଙ୍ଖଳାର ସହ ପାଳନ କରିବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ମୁସଲିମ କମିଟି ଏବଂ ମସଜିଦ୍ କମିଟି ସହ ପ୍ରସ୍ତୁତି ବୈଠକ କରିଛନ୍ତି କମିଶନରେଟ୍ ପୋଲିସ। ଇଦ୍ ପାଇଁ ସହରରେ ଆବଶ୍ୟକ ମୁତାବକ ପୋଲିସ ଫୋର୍ସ ମୁତୟନ ହେବା ସହ ସହରରେ ବିଭିନ୍ନ ମସଜିଦରେ ଥିବା ସମସ୍ୟାର କେମିତି ସମାଧାନ କରାଯିବ, ସେ ନେଇ ଡିସିପି ସୂଚନା ଦେଇଛନ୍ତି। ଇଦ୍ ପାଳନ ଦିନ ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡବଲ ମର୍ଡର। ଚଷା ନିମଖଣ୍ଡି ଗାଁରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ଚଷା ନିମଖଣ୍ଡି ପାଳଝଡ଼ିର ସୁଧୀର ପାତ୍ର ଏବଂ ସୁଦର୍ଶନ ସୁଆର। ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଗାଁରେ ଏକ ବୈଠକ ଚାଲିଥିବା ବେଳେ ସୁଧୀର ଏବଂ ସୁଦର୍ଶନ ପାଟିତୁଣ୍ଡ ପରେ ସଭାରୁ ଉଠି ଚାଲି ଆସିଥିଲେ। ପରେ ପାଳଝଡ଼ି ଗ୍ରାମର ସୌରା ପାହାଡ଼ ନିକଟ ସିନ୍ଧୁବା ରାସ୍ତା ନିକଟରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ଏମ୍କେଏସ୍ଜି ଡାକ୍ତର ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଦିଗପହଣ୍ଡି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଦେଶରେ ପୁଣି ଉପରମୁହାଁ ହୋଇଛି କରୋନା ଗ୍ରାଫ। ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 27 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ। ଭର୍ଚୁଆଲ ମୋଡ୍ରେ ପ୍ରଧାନମନ୍ତ୍ରୀ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ। ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦେବାର ସମ୍ଭାବନା ଅଛି। ଦିଲ୍ଲୀର ପୋଲିସ ଇଓଡବ୍ଲ୍ୟୁର କନେଷ୍ଟବଳ ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। 4.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ 7 ଜଣିଆ ସିବିଆଇ ଟିମ୍। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ ନିକଟରେ ଇଓଡବ୍ଲ୍ୟୁ କନେଷ୍ଟବଳ ଅମିତ ଲାହୁଚାଙ୍କୁ ସିବିଆଇ ଗିରଫ କରିଛି। ଭୁବନେଶ୍ୱର ଜଣେ ସାମ୍ବାଦିକ ଉଦୟ ସାହୁଙ୍କଠାରୁ ଏକ ମାମଲା ରଫାଦଫା କରିବା ପାଇଁ ଲାଞ୍ଚ ନେଉଥିଲେ ଦିଲ୍ଲୀ ଇଓଡବ୍ଲ୍ୟୁ କନେଷ୍ଟବଳ ଏବଂ ଇଓଡବ୍ଲ୍ୟୁ କନେଷ୍ଟବଳକୁ ଗିରଫ କରିଛି ସିବିଆଇ। ସୁବର୍ଣ୍ଣପୁର ଝାଲିଝୁଲି ନିକଟରେ ମହୁରିଆପାଲିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବଗଛରା ଅବନ୍ତୀନଗରର ସୌମିତ୍ରୀ ଜଗତଲା ଓରଫ କଲାକାହ୍ନୁଙ୍କର ମୃତଦେହକୁ ବୀରମହାରାଜପୁର ପୋଲିସ ଉଦ୍ଧାର କରିଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଘଟଣାର ତଦନ୍ତ କରୁଛି। ରାୟଗଡ଼ା ଜିଲ୍ଲା ଜେମାଦେଇ ପେଣ୍ଠ ରେଳ ଷ୍ଟେସନରେ ସୁପରଫାଷ୍ଟ ଏକ୍ସପ୍ରେସର ଉପରକୁ ଚଢ଼ି ବିଦ୍ୟୁତ୍ ତାରକୁ ଛୁଇଁ ପୋଡ଼ିଗଲେ ଯୁବକ। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଜିଆର୍ପି ଏବଂ ଆର୍ପିଏଫ୍ ପହଞ୍ଚି ଶବକୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି। ତାମ୍ରମରୁ ଜେସିଟି ଯାଉଥିବା ସାପ୍ତାହିକ ସୁପରଫାଷ୍ଟ ଏକ୍ସପ୍ରେସର ଏକ ବଗି ଉପରକୁ ଜଣେ ଯୁବକ ଚଢ଼ି ଯାଇଥିବା ଦେଖିଥିଲେ ଟ୍ରେନ୍ର ଗାର୍ଡ। ଡ୍ରାଇଭର ଟ୍ରେନ୍କୁ ଜେମାଦେଇ ପେଣ୍ଠ ରେଳ ଷ୍ଟେସନରେ ଅଟକାଇ ଯୁବକଙ୍କୁ ଓହ୍ଲାଇବାକୁ କହିଥିଲେ। ହେଲେ ଯୁବକ ଜଣକ ନ ଓହ୍ଲାଇ ଉପରେ ଥିବା ବିଦ୍ୟୁତ୍ ତାରକୁ ଧରି ପକାଇଥିଲେ।
ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଗାଡ଼ିକୁ ପଥରମାଡ଼ ଘଟଣାରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କୁଳିଅଣା ଥାନା ପୋଲିସ। ବିଭିନ୍ନ ଅଞ୍ଚଳରେ 3ଟି ଟିମ୍ ଚଢ଼ାଉ ଜାରି ରଖିଛି। ଗିରଫ ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି ସ୍ପେଶାଲ ସ୍କ୍ୱାଡ୍ରେ ଥିବା ବାରିପଦା ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରେ ଡକାୟତି ରାହାଜାନୀ ଘଟଣାରେ 5 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ଡକାୟତଙ୍କଠାରୁ ସୁନା ଅଳଙ୍କାର, ନଗଦ ଟଙ୍କା, କାର୍ ଏବଂ ବାଇକ୍ ସହ ପିସ୍ତଲ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ଧର୍ମଶାଳା ଏବଂ ବଡ଼ଚଣା ଅଞ୍ଚଳର ବୋଲି ଜଣାପଡ଼ିଛି। ବୀରମହାରାଜପୁର ସୁବଳୟା ଥାନା ଅଞ୍ଚଳରୁ ହାତୀଦାନ୍ତ ଜବତ। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ହାତୀଦାନ୍ତ ମାଫିଆ। 3ଟି ହାତୀଦାନ୍ତ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ହାତୀଦାନ୍ତର ଓଜନ 10 କେଜି ହେବ। ହାତୀଦାନ୍ତ ବିକ୍ରି ନେଇ ଡିଲ୍ କରିବା ବେଳେ ଅଭିଯୁକ୍ତ ରଞ୍ଜନ ମହାକୁଡ଼କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2020ରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ 18ଟି ହାତୀଦାନ୍ତ ଜବତ କଲାଣି ଏସ୍ଟିଏଫ୍। ଦୁଇଦିନିଆ ପାରାଦୀପ ଗସ୍ତରେ ଆସିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ସୋମବାର ଇଫ୍କୋ ଜେଟିରେ ନଦୀଭିତ୍ତିକ ବନ୍ଦର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ମନ୍ତ୍ରୀଙ୍କର ଏହି ଦୁଇଦିନିଆ ଗସ୍ତ ପାଇଁ ପାରାଦୀପରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସିପିଆ ଗାଁ ଲୋକଙ୍କ ଦ୍ୱାରା ଚିଲିକାରୁ 2ଟି ହରିଣ ଉଦ୍ଧାର ହୋଇଛନ୍ତି। ପ୍ରବଳ ଖରା ଯୋଗୁଁ ଉତ୍ତାପ ବଢୁଥିବାରୁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହରିଣ। 2ଟି ହରିଣକୁ ଉଦ୍ଧାର କରି ସିପିଆ ଗାଁ ଲୋକମାନେ ସ୍ଥାନୀୟ ଚିଲିକା ନୂଆପଡ଼ା ରେଞ୍ଜ ଅଫିସକୁ ହସ୍ତାନ୍ତର କରିଛନ୍ତି। ଗୋଟିଏ ହରିଣର ଚିଲିକାରେ କୌଣସି କାରଣବଶତଃ ଗୋଡ଼ କଟିଯାଇଛି। 2ଟି ହରିଣ ଗୁରୁତର ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅତିରିକ୍ତ ତହସିଲଦାର ରୂପକ କୁଜୁରକୁ ଗିରଫ କଲା ରାଜଗାଙ୍ଗପୁର ପୋଲିସ। ପ୍ରେମ ଉପରେ ପ୍ରତାରଣା କରିଥିବା ନେଇ ରାଜଗାଙ୍ଗପୁର ଥାନାରେ ମହିଳା ଅଭିଯୋଗ କରିଛନ୍ତି। ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିବା ଜଣାପଡ଼ିବା ପରେ ରୂପକଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ସମ୍ପୃକ୍ତ ମହିଳା। ଦୁଇଟି ଭିନ୍ନ ଭିନ୍ନ ଡକାୟତି ଘଟଣାରେ 18 ଜଣଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ସେମାନଙ୍କଠାରୁ 145 ଗ୍ରାମ ସୁନା, 300 ଗ୍ରାମ ରୂପା ସମେତ 91,500 ଟଙ୍କା ଜବତ ହୋଇଛି। ଏଥିସହ ଗୋଟିଏ କାର୍, ବାଇକ୍, ଏକାଧିକ ମୋବାଇଲ, 2ଟି ହନୁମାନ ଚିତ୍ର ଖୋଦେଇ ମୁଦ୍ରା ମଧ୍ୟ ଜବତ କରାଯାଇଛି। ଉଭୟଙ୍କ ଘଟଣାର ମାଷ୍ଟରମାଇଣ୍ଡ ଲିପୁ ସାହୁ ନାଁରେ ବିଭିନ୍ନ ଥାନାରେ ପ୍ରାୟ 50ରୁ ଅଧିକ ମାମଲା ରହିଛି। ଅନ୍ୟତମ ଡକାୟତ ଶେଖ ଲତିଫ ଜଣେ ପେଶାଦାର ଅପରାଧୀ ବୋଲି କେନ୍ଦ୍ରାପଡ଼ା ଏସ୍ପି ଏମ୍ ସମ୍ବିତ ସମ୍ପତ କହିଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।